ମହାରାଷ୍ଟ୍ର ପାହାଡ଼ ଟ୍ରାଜେଡି ପଛରେ ପାରିବାରିକ ବିବାଦ। ଛତ୍ରପତି ସମ୍ଭାଜୀନଗରରେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ଘଟଣାକୁ ନେଇ ସାମ୍ନାକୁ ଆସିଛି ନୂଆ ତଥ୍ୟ। ପୁଅ କୁନାଲ ଚାହୁଁଥିଲେ ତାଙ୍କ ବାପା ମା ମତଭେଦ ଭୁଲି ପୁଣି ଏକାଠି ରୁହନ୍ତୁ, କିନ୍ତୁ ଦମ୍ପତିଙ୍କ ମଧ୍ୟରେ ଦୀର୍ଘ ଦିନର ବିବାଦ ଓ ସମ୍ପତ୍ତିକୁ ନେଇ ଟଣାଓଟରା ଚାଲିଥିଲା, ଯାହା ପୁରା ପରିବାର ଉପରେ ପ୍ରଭାବ ପକାଇଥିଲା ବୋଲି କହିଛନ୍ତି କୁନାଲଙ୍କ ମା ସଙ୍ଗୀତାଙ୍କ ପରିବାର। ସମ୍ଭାଜୀନଗର ଜୋନ୍ 2 ଡିସିପି ପଙ୍କଜ ଅତୁଲକରଙ୍କ ସୂଚନା ଅନୁସାରେ ଘଟଣା ପଛରେ ପାରିବାରିକ କଳହ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗତ 2ରୁ 3 ମାସ ଧରି ପରିବାର ମଧ୍ୟରେ ବିବାଦ ଲାଗିଥିଲା। ଏହାକୁ ନେଇ ଘରେ ମାନସିକ ଚାପର ପରିବେଶ ସୃଷ୍ଟି ହୋଇଥିଲା। ଏଥିରେ ବିଚଳିତ ହୋଇ କୁନାଲ ଅଗଷ୍ଟ 21 ତାରିଖରେ ଏଭଳି ଚରମ ପଦକ୍ଷେପ ନେବାକୁ ଉଦ୍ୟମ କରିଥିଲେ। ପାରିବାରିକ ବିବାଦର ମୂଳ କାରଣ କ'ଣ ଥିଲା, କେଉଁ ପରିସ୍ଥିତିରେ ଏହି ପରିବାରକୁ ଏତେ ବଡ଼ ଟ୍ରାଜେଡି ଆଡ଼କୁ ଠେଲିଦେଲା, ସେ ନେଇ ପୁଲିସ ତଦନ୍ତ ଜାରି ରଖିଛି। ଅଗଷ୍ଟ 21 ତାରିଖରେ କୁନାଲ ଏକ ପାହାଡ଼ର ଧାରରେ ପହଞ୍ଚିଥିଲେ। ସେଠାରୁ ତାଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ପୁଲିସ ଓ ଅଗ୍ନିଶମ ବାହିନୀ ଦୀର୍ଘ ସମୟ ଧରି ବୁଝାଇବାକୁ ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ କୁନାଲଙ୍କ ବାପା ମା ମଧ୍ୟ ଉପସ୍ଥିତ ଥିଲେ। ପୁଲିସ ଓ ଅଗ୍ନିଶମ ବିଭାଗର ସୂଚନା ଅନୁସାରେ ପୁଅକୁ ପାହାଡ଼ ଧାରରୁ ଟାଣି ଆଣିବାକୁ ବାପା ଉଦ୍ୟମ କରିଥିଲେ। ଆଉ ଏ ସମୟରେ ଭାରସାମ୍ୟ ହରାଇ ବାପା ଓ ପୁଅ ଦୁହେଁ ପାହାଡ଼ ତଳକୁ ଖସି ପଡ଼ିଥିଲେ। ଏହା ଦେଖିବା ପରେ କୁନାଲଙ୍କ ମା ସଙ୍ଗୀତା ମଧ୍ୟ ପାହାଡ଼ରୁ ଡେଇଁ ପଡ଼ିଥିଲେ। ଅକାଳରେ 3 ଜଣଙ୍କର ଜୀବନ ଚାଲିଗଲା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିବାଦ ଚାଲିଥିଲା ବୋଲି କହିଛନ୍ତି ସଙ୍ଗୀତାଙ୍କ ପରିବାର। ଏଥିରେ ସମ୍ପତ୍ତି ସମ୍ପର୍କିତ ମତଭେଦ ମଧ୍ୟ ଥିଲା। ପାରିବାରିକ ଅଶାନ୍ତି କୁନାଲକୁ ପ୍ରଭାବିତ କରିଥିଲା। ପରିବାର କହିବା ଅନୁସାରେ କୁନାଲଙ୍କ ଇଚ୍ଛା ଥିଲା ବାପା ମାଙ୍କ ମଧ୍ୟରେ ସବୁ ବିବାଦର ଅନ୍ତ ଘଟୁ, ଦୁହେଁ ପୁଣି ଏକାଠି ହୁଅନ୍ତୁ। ଅନ୍ୟପଟେ ପୁଲିସ ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ପାରିବାରିକ ବିବାଦର ପ୍ରକୃତ କାରଣ କ'ଣ, କେଉଁ ପରିସ୍ଥିତି ଏତେ ବଡ଼ ଟ୍ରାଜେଡିର ରୂପ ନେଲା, ତାହା ଜାଣିବାକୁ ଚାଲିଛି ଜୋରଦାର ତଦନ୍ତ।
वो जो बच्चा था कुणाल, वो वहाँ पे अराउंड दोपहर में 12 बजे आकर अपना जो एज ऑफ the Cliff है वहाँ पे खड़ा हुआ और सुसाइड करूंगा मैं, ऐसी उन्होंने हमें मतलब पुलिस को और गांव के लोगों को सूचना दी। पुलिस ने तुरंत रिस्पॉन्ड किया, वहाँ पे फायर ब्रिगेड को भी बुलाया गया और बहुत समझाने का प्रयत्न किया। ऑलमोस्ट 1.5 से 2 घंटा उस बच्चे को समझाने का प्रयत्न किया, बट अनफॉर्चुनेटली लास्ट मोमेंट पे वहाँ पे जो उनके फादर थे, तो जब उन्हें बच्चे को पकड़ने गए, सो वो इम्बैलेंस होके वहाँ से नीचे गिर गए और उसी क्षण वहाँ पे उसकी मदर भी प्रेजेंट थी, उन्होंने भी ऑल ऑफ अ सडन वहाँ से क्लिफ से जंप कर लिया। सो इस इंसिडेंट में 3 लोगों की मृत्यु हुई है। प्रिलिमिनरी इन्वेस्टिगेशन जो हमने की है उससे हमें पता चला है कि इसमें फैमिली में थोड़ा सा डिस्प्यूट था। उस डिस्प्यूट के कारण पिछले 2-3 महीनों से घर में थोड़ा सा स्ट्रेस का माहौल था और इसी स्ट्रेस के माहौल से वो उस बच्चे ने परेशान होके 21 अगस्त को ऐसा जो है उन्होंने प्रयत्न किया सुसाइड का। फॉर टाइम बीइंग हम इन्वेस्टिगेशन हमने जो इंक्वायरी कर रहे हैं उसमें और भी तहकीकात कर रहे हैं और प्रयत्न कर रहे हैं कि जो मेन रीजन था जिसके कारण ये इंसिडेंट हुआ उसकी तह तक पहुंचे और उसका हम पता लगाएं।